ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଧିନାୟକ ରୋହିତ ଶର୍ମାଙ୍କ ଓଡିଆଇରୁ ହେବ ଛୁଟି। 2027 ବିଶ୍ବକପ୍ ପାଇଁ ବିସିସିଆଇର ପ୍ରସ୍ତୁତି। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ବରିଷ୍ଠ ଖେଳାଳି ରୋହିତ ଶର୍ମା ଟି-20 ଓ ଟେଷ୍ଟରୁ ଅବସର ନେବା ପରେ କେବଳ ଦିନିକିଆ କ୍ରିକେଟ ଜାରି ରଖିବେ ବୋଲି କହିଥିଲେ। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଦିନିକିଆରୁ ଅବସର ନେଇଯିବେ ବୋଲି ଅନେକ ଆଶା କରୁଥିଲେ। ହେଲେ ସେ ଅବସର ନ ନେବା ଏହାର ସଂକେତ ଦେଇଥିଲା ଯେ ରୋହିତ 2027 ଦିନିକିଆ ବିଶ୍ବକପ୍ ଖେଳିବାକୁ ଚାହୁଁଛନ୍ତି। ତେବେ ଦଳର ଏହି ତାରକା ଖେଳାଳିଙ୍କ 2027 ଦିନିକିଆ ବିଶ୍ବକପ୍ ଖେଳିବାର ସ୍ୱପ୍ନ ଏବେ ମୁସ୍କିଲ ଲାଗୁଛି। ପରବର୍ତ୍ତୀ ବିଶ୍ବକପ୍ 2027ରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ। ସେତେବେଳକୁ ରୋହିତଙ୍କ ବୟସ 40 ବର୍ଷ ହୋଇସାରିଥିବ। ଏମିତିରେ ସମସ୍ତ ମିଡିଆ ରିପୋର୍ଟ ଉପରେ ନଜର ପକାଇଲେ ଏହାର ସଂକେତ ମିଳୁଛି ଯେ ବିସିସିଆଇ ଦିନିକିଆରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଯୋଜନା କରୁଛି। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ଆଶା କରୁଥିଲା ଯେ ରୋହିତ ଟେଷ୍ଟ ସହିତ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବେ। ମାତ୍ର 38 ବର୍ଷୀୟ ରୋହିତ ସମସ୍ତଙ୍କୁ ଚକିତ କରି ଦିନିକିଆ କ୍ରିକେଟ ଖେଳିବା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାଦ୍ୱାରା ତାଙ୍କର ଦିନିକିଆ ବିଶ୍ବକପ୍ ଜିତିବା ସ୍ୱପ୍ନ ପୂରଣ ହୋଇପାରିବ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ 2023 ଦିନିକିଆ ବିଶ୍ବକପ୍ ଫାଇନାଲରେ ପହଞ୍ଚିଥିଲା। ହେଲେ ଦଳ ଟାଇଟଲ ଜିତି ପାରିନଥିଲା। ଏହାପରେ ରୋହିତ ଭାରତକୁ ଟି-20 ବିଶ୍ବକପ୍ ଓ ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ। ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଜିତିବା ପରେ ରୋହିତ କହିଥିଲେ ଯେ ସେ ଦିନିକିଆ କ୍ରିକେଟରେ ଅବସର ନେଉନାହାନ୍ତି। ତେଣୁ ଏହାକୁ ନେଇ କୌଣସି ଗୁଜବ ପ୍ରଚାର କରନ୍ତୁ ନାହିଁ। ରିପୋର୍ଟ ଅନୁଯାୟୀ, ବିସିସିଆଇ ଏବେ ଦିନିକିଆ କ୍ରିକେଟରେ ପରିବର୍ତ୍ତନ ଚାହୁଁଛି। ଦଳ ପ୍ରବନ୍ଧକ ଏହି ଫର୍ମାଟରେ ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ଯୁବ ଖେଳାଳିଙ୍କୁ ଅଧିନାୟକ କରିବାକୁ ଚାହୁଁଛି। ବିସିସିଆଇ ପାଖରେ 2027 ବିଶ୍ବକପ୍ ପୂର୍ବରୁ 27 ଦିନିକିଆ ମ୍ୟାଚ୍ ରହିଛି। ସୂତ୍ର ମୁତାବକ, ରୋହିତ ଶର୍ମାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଅଧିନାୟକ ପଦ ମିଳିପାରେ। ଆୟର ଆଇପିଏଲରେ ତିନୋଟି ଭିନ୍ନ ଭିନ୍ନ ଦଳକୁ ଫାଇନାଲରେ ପହଞ୍ଚାଇଛନ୍ତି। ସେ ମୁମ୍ବାଇ ଦଳର ନେତୃତ୍ୱ ନେଇ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତାଇଥିଲେ। ଶ୍ରେୟସ ଆୟର ସମ୍ପ୍ରତି ଦିନିକିଆ ଖେଳୁଛନ୍ତି। ମାତ୍ର ଏହି ଆଇପିଏଲ ପରେ ଶ୍ରେୟସଙ୍କୁ ଟି-20 ଓ ଟେଷ୍ଟ ଦଳରୁ ବାଦ ଦେବା ମୁସ୍କିଲ ଲାଗୁଛି। ଏବେ ସେ ଆନୁଷ୍ଠାନିକ ଭାବେ ଦିନିକିଆ ଦଳର ନେତୃତ୍ୱ ଦୌଡ଼ରେ ସାମିଲ ହୋଇଯାଇଛନ୍ତି। ରୋହିତ 2024 ଟି-20 ବିଶ୍ବକପ୍ ଜିତିବା ପରେ ଟି-20 ଆନ୍ତର୍ଜାତୀୟରୁ ସନ୍ନ୍ୟାସୀ ଘୋଷଣା କରିଥିଲେ। ହେଲେ ରୋହିତ ସ୍ପଷ୍ଟ କରିଥିଲେ ଯେ ସେ 2027 ଦିନିକିଆ ବିଶ୍ବକପ୍ ଖେଳିବାକୁ ଚାହୁଁଛି।